ଅବରୋଧ ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ। ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ସାଉଡ଼ି ଚକ ଗ୍ରାମରେ ଡିଗ୍ରୀପାହି ଗ୍ରାମଠାରୁ ଗହମଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ଏବେ ପ୍ରଶସ୍ତୀକରଣ ହେଉଅଛି। କାମ ସୁରୁଖୁରୁରେ ଚାଲୁଥିବା ବେଳେ ଗ୍ରାମର ସୁପ୍ରିୟ କୁମାର ପାତ୍ର ଓ ତାର କିଛି ସମର୍ଥକ ବାରମ୍ବାର ରାସ୍ତା ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏନେଇ ଗ୍ରାମବାସୀ ଆଜି ଏହାର ଆଶୁ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ଲେଖି ଜଣାଇଛନ୍ତି। ତହସିଲଦାର ସରକାରୀ ଜାଗା ଚିହ୍ନଟ କରିସାରିଥିବା ବେଳେ ସୁପ୍ରିୟ ଓ ତାର ସମର୍ଥକମାନେ ତାହାକୁ ମାନୁନାହାନ୍ତି। ଠିକାଦାର ଏନେଇ ପ୍ରତିବାଦ କରିବାରୁ ତାଙ୍କୁ ସୁପ୍ରିୟ ନାନା ଧମକ ଚମକ ଦେବା ସହିତ ସ୍ତ୍ରୀ ଲୋକମାନଙ୍କୁ ଲଗାଇ ଗାଳିଗୁଲଜ କରୁଥିବା ପ୍ରକାଶ। ରାସ୍ତା କଡ଼ ଗାର୍ଡୱାଲ ସହିତ ସରକାରୀ ଜାଗାକୁ ଚିଙ୍ଗୁଡ଼ି ଗଢ଼ିବା ପାଇଁ ଦଖଲ କରିନେଇଛି। ବାଡ଼ ଉଠାଇ ନେବା ପାଇଁ ସୁପ୍ରିୟକୁ କହିବାରୁ ସେ ଉତ୍ତ୍ୟକ୍ତ ହୋଇ ଠିକାଦାର ସହିତ ଗଣ୍ଡଗୋଳ କରୁଛି। ଗ୍ରାମବାସୀ ରାସ୍ତା ନିର୍ମାଣ କାର୍ଯ୍ୟରେ ସହଯୋଗ କରିବାକୁ କହିବାରୁ ସେ ସେମାନଙ୍କୁ ଖାତିର କରୁନଥିବା ପ୍ରକାଶ। ଚାରିଆଡ଼ୁ ନିରାଶ ହେବା ପରେ ଗ୍ରାମର ପ୍ରଦୀପ କୁମାର ସାମନ୍ତ, ସୁଶାନ୍ତ ମାଇତି, ଜୟଦେବ ମାଇତି, ସରେନ କୁମାର ମାଇତି, ପ୍ରଦୀପ କୁମାର ଭୂୟାଁ, ପ୍ରାଣକୃଷ୍ଣ ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କୁ ଲେଖି ପ୍ରତିକାର ଲୋଡ଼ିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ସୁପ୍ରିୟ କୁମାର ପାତ୍ର ଅସ୍ୱୀକାର କରିଛି। ଏହାକୁ କେନ୍ଦ୍ର କରି ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ବାବଦରେ ମୁଁ ଭଲକି ଜାଣେ। ରାସ୍ତା କାମ ଆରମ୍ଭ ହେବା ପାଖରୁ ସେ ରାସ୍ତାର ଯେଉଁ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟାକୁ ସତ୍ୟ ଇଏ ଆମର ସୁପ୍ରିୟ ପାତ୍ର ଏବଂ ବିଜୟ ପାତ୍ର ସେ ଜାଗାଟାକୁ ଘେରି ରଖିଛନ୍ତି। ଡିମାର୍କେସନ୍ ହେଲା ପରେ ସେ ଛାଡ଼ି ଦେଇଥିଲେ, ପୁଣି ସେଇଟାକୁ ଅବରୋଧ କରୁଛନ୍ତି। ସେମାନେ ଦୁନିଆ ପ୍ରକାର କାମ, ମାନେ ବଦମାସି କାମ ଚଳାଇଛନ୍ତି। ଏବଂ ସେ କାମଟି ଯେଣୁ ଆମର କିଛି ନେତୃବୃନ୍ଦମାନେ ଲାଗି ପଡ଼ିକି ଆମେ ବାରମ୍ବାର ବୈଠକ ହେଲା ପରେ କାମ ଆରମ୍ଭ ହେଉଛି, ପୁଣି ସେ ବିରୋଧ କରୁଛନ୍ତି। ଏବଂ ସେ ରାସ୍ତାଟି ସାଉଡ଼ି ପଞ୍ଚାୟତରୁ କସାପାଳ ପଞ୍ଚାୟତ ଯିବା ମେନ୍ ରାସ୍ତା। ସେ ରାସ୍ତା ଦେଇ ବହୁତ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ ଫିସିଂ କିଛି ଫିସାରୀ ମାନେ ଯାଉଛନ୍ତି ସମୁଦ୍ରକୁ ଫିସିଂ କରିବା ପାଇଁ। ସେ ରାସ୍ତାଟି ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେ ଭଲ କାମ କରୁଛନ୍ତି, କିନ୍ତୁ ଏମାନେ ନିଜ ଫାଇଦା ବା ନିଜ ମୁନାଫା ନେବା ପାଇଁ ଏମାନେ ଚଳେଇଛନ୍ତି ଧନ୍ଦାମୂଳକ କାର୍ଯ୍ୟକ୍ରମ। ହଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧ କରୁଛନ୍ତି, ଏହା ହେଉଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଚଳେଇଛନ୍ତି ବାଟ। କିନ୍ତୁ କାମ ଠିକ୍ଠାକ୍ ହେବା ଦରକାର ଏବଂ କଣ୍ଟ୍ରାକ୍ଟର ମଧ୍ୟ ଭଲ କାମ କରୁଛନ୍ତି।
ପଞ୍ଚାୟତ ସାଉଡ଼ି ପଞ୍ଚାୟତ ମେରୁଦଣ୍ଡ ରାସ୍ତା। କସାପଳ ଯିବା ପାଇଁ ଆମକୁ ସୁବିଧା, କିନ୍ତୁ ଆଗରୁ ଆଜି 10 ବର୍ଷ ଆଗରୁ ଆମେ ଯାଇପାରୁନଥିଲେ, ନଈ ନାଳ ବନ୍ଧ ଘାଇ ନାହିଁ। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଖୁବ୍ ଭଲ ହେଇଛି। କିନ୍ତୁ ସେଠି ଗୋଟିଏ ଲୋକ ମାତ୍ର, ସେ ପାତ୍ର ଘର, ସେଇ ଲୋକ ଅବରୋଧ କରୁଛି। କ'ଣ ପାଇଁ? ତାଙ୍କ ଚିଙ୍ଗୁଡ଼ି ଗଡ଼ିଆ, ସେଟା ଅନାବାଦୀ ଜାଗା, ସେ ଘେରିକି ନେଇଛି, ସେଇଥିପାଇଁ ସେ କାମ କରତେ ଦେଉନି। ବିଭିନ୍ନ ପ୍ରକାର ସମସ୍ୟା ଜୁଟୁଛି।
ଆପଣଙ୍କ ସରକାର ପାଖ ଦାବି କ'ଣ?
ଦାବି ମାନେ ସରକାର ସେ ରାସ୍ତାଟାକୁ ଭଲସେ କାମ କରୁ, ଆମର ଏ ଦୁଇଟା ପଞ୍ଚାୟତ ଯିବା ଆସିବା ପାଇଁ ସୁବିଧା ହେବ। ତେଣୁକରି ସରକାରକୁ ଅନୁରୋଧ, ସେ ରାସ୍ତାଟା ଠିକ୍।